କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଶଙ୍ଖାରୀ ସାହି ଗାଁର ଭିକାରୀ ନାୟକ ମଦୁରାଇ ଗାଁରେ ସମସ୍ତ ଜାଗାବାଡ଼ି ଥାଇ ମଧ୍ୟ ସେ ଗାଁରୁ ବିତାଡ଼ିତ ହୋଇଛନ୍ତି। ନାଳର ପାଣିକୁ କେନ୍ଦ୍ର କରି ଗାଁର ଲୋକମାନେ ତାଙ୍କ ଘରକୁ ଆକ୍ରମଣ କରି ଗାଁରୁ ତଡ଼ି ଦେଇଛନ୍ତି। ଆଜକୁ 3 ବର୍ଷ ହେବ ଆସି ପର ଗାଁରେ ଭଡ଼ାରେ ଅଛନ୍ତି। ସେ ସମସ୍ତ ପ୍ରଶାସନକୁ ଜଣାଇ ମଧ୍ୟ କେହି ଶୁଣୁନାହାନ୍ତି। ସରପଞ୍ଚ କହୁଛନ୍ତି, ମୁଁ କିଛି ଦାୟିତ୍ୱ ନେବି ନାହିଁ, ସେ ଥାନାର ସହାୟତା ନିଅନ୍ତୁ।
ଯିଏକି ଭିକା ନାୟକ ଘରେ ତାଙ୍କର ଅସୁବିଧା ହେଉଛି ଯେ ତାଙ୍କର ଗାଁରେ ସିଏ ରହିପାରୁନାହାନ୍ତି। ପ୍ରଶାସନ କୌଣସି ଦାୟିତ୍ୱ ନ ନେଇ ସେ ଅଲଗା ଗାଁରୁ ଆସି ଏ ଗାଁ ରହିଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା। ପ୍ରଥମେ ପରିଚୟ ଦିଅନ୍ତୁ।
ଆଜ୍ଞା, ଭିକାରୀ ନାୟକ ଆଜ୍ଞା। ଏଇଭଳି ଅବସ୍ଥାରେ ମାରି ପିଟିକି ଆମେ ଆସି ଏ ଶଙ୍ଖାରି ଆଶ୍ରୟ ନେଇଛୁ। କୌଣସି ଲୋକ ଆମ ପାଇଁ ସାହାଯ୍ୟ କରୁନାହାନ୍ତି।
ଆପଣ କୋଉ ଗାଁରେ ଥିଲେ?
ଆମେ ଦେଲୁ ମଧୁରେଇ ଗାଁରେ।
ସେଠୁ କାହିଁକି ଏଠିକି ଆଇଲେ?
ବାଡ଼ିଆ ପିଟା କଲେ ଛୁଆଙ୍କୁ।
କୋଉ ଲୋକ ବାଡେଇଲେ?
ବାକି ବି ସମୀର ନାୟକ।
ସେଇ ଗାଁର ଲୋକମାନେ ବାଡେଇଲେ?
ଆଜ୍ଞା।
ତାଙ୍କ ନାଁ ସବୁ କଣ?
ସମୀର ନାୟକ।
ତାପରେ ଆଉ କିଏ?
ଆଉ କିଏ? ପ୍ରମୋଦ ନାୟକ। ଏମିତି ସବୁ ମିଶିକି ବାଡ଼େଇଲେ ଆଉ।
ତାପରେ ଏଠିକି ଆସି କୋଉଠି ରହୁଛନ୍ତି?
ଏଠି ଶଙ୍ଖାରି ଅଛୁ।
ଏଠି ଭଡା ରହୁଛନ୍ତି ଆପଣ?
ଆଜ୍ଞା।
ଆସନ୍ତୁ ତାଙ୍କ ପୁଅକୁ ପଚାରିବା, ସିଏ ତାଙ୍କର କହିବେ। ଆପଣ ମତେ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀଧର ନାୟକ। ଆମର କଣ୍ଟାପଡ଼ା ବ୍ଲକ, ଗୋବିନ୍ଦପୁର ପୋଷ୍ଟ ଅଫିସ, ଥାନା ଗୋବିନ୍ଦପୁର, ଜିଲ୍ଲା କଟକ। ମଧୁରାଇ ଗାଁର ଆମେ ବାସିନ୍ଦା, ଯାହାକି ଆମର ବାସସ୍ଥାନ ଥାଇକି ବି ଆମକୁ ଆଜି ବାସହରା କରିଦେଇଛନ୍ତି।
ସେଠି ଆପଣଙ୍କ ଜାଗା ବାଡ଼ି ସବୁ ଅଛି?
ସେଠି ଆମର ଜାଗା ବାଡ଼ି ବ୍ୟକ୍ତିଗତ, ଆମର ବାପାଙ୍କର ଆମର ଡି ଡିସମିଲ ଜାଗା। ସେ ଡି ଡିସମିଲ ଜାଗାରେ ଆମେ ଘର ଦ୍ୱାର କରିକି ରହିଥିଲୁ। ସିଏ ଲୋକ, ଆମ ଗାଁର ଲୋକମାନେ ସମୀର ନାୟକ, ନରେନ୍ଦ୍ର ନାୟକ, ଅଶୋକ ନାୟକ, ସନାତନ ନାୟକ, ଏମାନେ ଆହୁରି କିଛି ଲୋକ ବି ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକି ଆମକୁ ପୁରା ଭୟଭୀତ କରେଇ ଦେଇଛନ୍ତି। ଏମିତିକି ମାଡ଼ ମାରିଥିଲା।
କଣ ପାଇଁ ଭୟଭୀତ କଲେ?
ଯେ ଗୋଟେ ଗାଡ଼ିଆ ଥିଲା, ଗାଡ଼ିଆରୁ ଆମେ ପାଣିଟା କେମିତି ସଦାବେଳେ ସବୁ ବର୍ଷ ଛାଡ଼ୁ, ଯେ କେନାଲ ପାଣି ପଶିଗଲା ପରେ ଗାଡ଼ିଆ ଭର୍ତ୍ତି ହେଇଯାଏ, ଆମେ ରହିପାରୁନୁ। ସେ ପାଣି ଯେତେବେଳେ ଛାଡ଼ି ଯାଇଥିବ, ଛୁଆଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ। ଛୁଆଙ୍କ ସାଙ୍ଗରେ ସେଠୁ ଗଣ୍ଡଗୋଳ କଲା ପରେ ଥାନାରେ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦିଏରେ ସେଠୁ ବୁଝାବୁଝି କରିକି ସରପଞ୍ଚ ବସିକି ଫାଇନାଲ୍ କଲେ। ତାପରେ ଫାଇନାଲ୍ କରିସାରିଲା ପରେ ପୁଣି କ'ଣ କଲା, ଆମ ସାଥିରେ ଷ୍ଟେପ୍ ନେଲେ ଯେ ଆମେ ଗାଁରେ କାମ କଲେ ବୋଲି। ଆଗରୁ କିନ୍ତୁ ହରିଜନ ଆଉ ରାମଜନଙ୍କ ଭିତରେ କାମ ଚାଲୁଥିଲା, ଗଣ୍ଡଗୋଳ ହୋଇଥିଲା। ସେ ଗଣ୍ଡଗୋଳ ସମୟ ଭିତରେ ସେଇଠୁ ଆମକୁ ଆମର ହରିଜନ ଲୋକ ଅପୋଜ କଲେ ଯେ ତମେ ସେ ଗାଁ ବାଲାଙ୍କର, ରାମଜନ ଲୋକଙ୍କର କାମ କରନି, ନା ବାଜା ବଜାଅନି, ନା କୌଣସି କାମ ଧନ୍ଦା କରନି। ଆମେ କହିଲେ, ଆମେ କାମ ଯଦି ନ କରିବୁ କେମିତି ଆମେ ବଞ୍ଚିବୁ? ଯେ ଆମେ କାମ କଲେ ବଞ୍ଚିବୁ। ଆମେ ଦିନ ମଜୁରିଆ, ଯାହାର ପାଇବୁ ତାର କାମ କରିବୁ। ଆଜି ତମେ ଡାକିଲେ ବି ତମର କାମ କରିବୁ। ସେଠୁ ଏଇ କଥା କହିବା ହେତୁ ସେଠୁ ଆମ ଉପରେ ସଦାବେଳେ ଆକର୍ଷଣ କଲେ। ଆମ ଝିଅ, ବୋହୂ, ସ୍ତ୍ରୀ ଲୋକ ଯାହାକୁ ପାଇଲେ ତାଙ୍କୁ ବାଡ଼ଧର କଲେ, ମାରଧର କଲେ। ମାରଧର କରିବା ଭିତରେ ସେଠୁ ଆମେ କ'ଣ କଲୁ, ସେଠୁ ଗୋବିନ୍ଦପୁର ଥାନାରେ ବାର ବାର ଏଫଆଇଆର୍ ଦେଲୁ, ସେଠୁ ଏସ୍ପିଙ୍କି ଦେଲୁ, ଡିଜିଙ୍କି ନେଇକି ଦେଲୁ, ତହସିଲଦାରଙ୍କୁ ନେଇକି ଦେଲୁ, କଲେକ୍ଟରଙ୍କୁ ନେଇକି ଦେଲୁ, ସମସ୍ତଙ୍କୁ ଆମେ ଦେଲୁ। ଯେ ଆମେ ଏମିତି 2.5 ବର୍ଷ ବିତିଗଲା ପରେ ବାର ବାର ଆମେ ନେଇକି ଦେଲୁ। ତାପରେ ଆମର ହରସପୁର ଯେଉଁ ଅଛି ଥାନା କର୍ମଚାରୀ, ତାଙ୍କୁ ନେଇକି ଦେଲୁ ବାର ବାର। ସେ କହିଲା, ହଁ ମୁଁ ବୁଝିବି। ସେଠୁ ବୁଝିବା ପରେ ସିଏ ବି କିଛି ବୁଝିଲେନି, କିଛି ପଦକ୍ଷେପ ନେଲେନି। ଆମେ ସେଠୁ କ'ଣ କରିବୁ, ସେଠୁ ଆସିକି ବାଲିଆରେ ରହିଲୁ ଫାର୍ଷ୍ଟ ଟାଇମ୍। ବାଲିଆରୁ ସେଠି ମାସେ 2 ମାସ ରହିବା ପରେ ସେଠୁ ଶଙ୍ଖାର ସାହି ଆସି ରହିଲୁ। ଶଙ୍ଖାର ସାହି ଭିତରେ ଆମେ ଏସ୍ପିଙ୍କ ପାଖକୁ ଯାଉ, ସମସ୍ତଙ୍କ ପାଖକୁ ଯାଉଛୁ। ଆଉ ଯାଇକି ସରପଞ୍ଚ ଆମର ଥିଲେ, ସରପଞ୍ଚ ଦେଖିଲେ ଯେ ଆମର ଲୋକ ସଂଖ୍ୟା କମ୍, ତାଙ୍କର ଲୋକ ସଂଖ୍ୟା ଅଧିକା। ଯେ ସିଏ ଆମେ ଦେଖିଲୁ ଏଠି ରାଜନୀତି କ୍ଷେତ୍ର କିଛି ପଶିଲା। ରାଜନୀତି କ୍ଷେତ୍ର ଯେତେବେଳେ ପଶିଲା, ଆମେ ଦେଖିଲୁ, ସେଇଠୁ ଆମେ ସେଇଠୁ ପୁରା ୱାନ୍ ସାଇଡ଼୍ ହେଇଗଲୁ। ତାପରେ ଆମକୁ ସଦାବେଳେ ଟର୍ଚର ସେମାନେ କଲେ, ଯେ ମାରଧର କଲେ, କହିଲେ ଜୀବନରୁ ମାରିଦେବୁ, ତମେ ଏଠି ଆସିବେ ଗାଁରେ ଯେଉଁ ମୁହୂର୍ତ୍ତରେ ପହଞ୍ଚିବ ଚାରି ପାଞ୍ଚ ଭାଇ ଯାକ, ଆମେ ତମକୁ ଜୀବନରୁ ହାତ ଗୋଡ଼ ଅପାଙ୍ଗ କରି ପକେଇଦେବୁ।
କିଏ କହିଲେ?
ସମୀର ନାୟକ, ଅଶୋକ ନାୟକ, ତାପରେ ସନାତନ ନାୟକ, ନାଫୁଲି ନାୟକ, ବନୁ ନାୟକ, ତାପରେ ସୁରେନ୍ଦ୍ର ନାୟକ, ଏମିତି ଆହୁରି ଅଛନ୍ତି, ନା ତ ମନେ ପଡ଼ୁନି, ମୁଁ କହିପାରୁନି। କିନ୍ତୁ ଆମେ ସବୁ ତ ଏଫଆଇଆର୍ ସବୁ ଡାଇଲ୍ କରିଛୁ, ସବୁ କେସ୍ ଦେଇଛୁ, ସମସ୍ତଙ୍କ ପାଖକୁ ବି ଯାଇଛୁ। ଏମିତି କରିବା ପରେ ବାର ବାର ଆମ ସାଥିରେ ଲାଗୁଛନ୍ତି। ଯେ ଏବେ ବି ବର୍ତ୍ତମାନ ମାସେ 2 ମାସ ତଳେ ଆମର ଗୋଟେ ଇନ୍ଦିରା ଆବାସ ଆସିଥିଲା। ଇନ୍ଦିରା ଆବାସର ଘର କଲା ଭିତରେ ବି ଆମ ଉପରେ ଷ୍ଟେପ୍ ନେଲେ। ଆମେ ଛାତ ପକାଇବା ପାଇଁ ଆମକୁ ସଦାବେଳେ ଯେତେବେଳେ ପ୍ରଶାସନ, ଯେତେବେଳେ ଆମର କଣ୍ଟାପଡ଼ା ବ୍ଲକର ଲୋକ ଆସିକି ଆମକୁ ଇଏ କଲେ, କେସ୍ ଦେବୁ, ଇଏ କରିବୁ, ଆମେ କ'ଣ କଲୁ ନା ସେ ଛାତ ଉପରେ ନରଦା ଯୋଡ଼େଇ କଲୁ। ନରଦା ଯୋଡ଼େଇ କରିବା ଭିତରେ ଆମ ଉପରେ ପୁରା ପଦକ୍ଷେପ ନେଲେ, ତମେ ଯଦି ଆଉ ଘର ଇଟା ଖଣ୍ଡେ ଉଠେଇବ, ତମକୁ ଜୀବନରୁ ହାଣିକି ସଫା କରିଦେବୁ। ସେଠୁ ଏତିକି ଯେତେବେଳେ କହିଲେ, ସେଠୁ ଆମେ ପ୍ରଶାସନକୁ ବି ବିଡ଼ିଓଙ୍କୁ ନେଇକି ବି ଲେଖିକି ଦେଇଛୁ, ଆମକୁ ଏଇଭଳିଆ ଏଇଭଳିଆ ନେଉଛନ୍ତି। ଆମର ଗୋଡ଼ି, ରଡ଼, ସିମେଣ୍ଟ ଯାହା ଥିଲା ନେଇଗଲେ, ଘରର ବସ୍ତ୍ର ସହ ବି ନେଇଗଲେ, ଧାନ ଚାଉଳଠୁ ଲଗେଇ ସବୁ କିଣିଲେ। ଖଟ ଗୋଟେ 30,000 35,000 ତାକୁ ନେଲେ, ସୁନା ରୂପା ମିନିମମ୍ 20, 25, 30 ହଜାର ଟଙ୍କା ତାକୁ ବି ନେଲେ। ସେଠୁ ଧାନ ଚାଉଳ ସବୁ ନେଲେ, ଗୋରୁ ଗାଈ ବି ନେଲେ। ଗୋରୁ ଗୋଟିଏ ବର୍ତ୍ତମାନ ଗୋଟେ ନୂଆ ଗାଁରେ ଅଛି ଗାଈ ଗୋଟିଏ, ଗୋଟିଏ ବାଲିପଡ଼ାରେ କୂଳ ଶଙ୍କୁଆରେ ଅଛି। ତାକୁ ଯେତେବେଳେ ଆମେ ଥାନା ଯାଇ ଯେ ଆମ ଗାଈ ଦୁଇଟା ଆଗ ସିଜ୍ କର, ପୋଲିସ ପ୍ରଶାସନକୁ ଯେ ଗାଈ ଦୁଇଟା ଆମର ସିଜ୍ କରୁନ କ'ଣ ପାଇଁ କି? ଗାଈ ଦୁଇଟା ଆମେ ତୁମକୁ ପ୍ରମାଣ ଦେଉଛୁ, ଯିଏ ଗାଈ ନେଇଛି ସିଏ କହୁଛି ବି ଆମ ଗାଈ, ତମେ କ'ଣ ପାଇଁ ଆମକୁ ଇଏ କରୁନ? ସେଠୁ ଆ ପରେ ଯେଉଁ ଆମର ପୂର୍ବ ଥିଲେ ଓଆଇସି, ତାଙ୍କୁ କହିଲା ପରେ ସେ କିଛି ଇଏ କଲେନି। କହିଲେ ସିଏ ତ ତମ ଜିନିଷ ବିକିକି ମୋତେ ପଇସା ଦଉଛନ୍ତି, ଆଉ ମୁଁ ତ ଖାଇବି, ମୁଁ ବସିବି ଚୁପେଇ, ମୁଁ କ'ଣ କରିବି?
ପଇସାଟା କିଏ ନେଉଛି?
ପଇସା ଆଗରୁ ଆମର ଥିଲେ ଯୋଉ ସେଠି ବାବୁ ବୋଲି ଜଣେ, ସିଏ ମାନେ ତାଙ୍କୁ ଆମର ଯେତିକ ଜିନିଷ ପତ୍ର ଭଲ ମନ୍ଦ ବିକିକି ଆମ ସାମଲ ସାହିର ଲୋକ ସବୁ ଯାକ ତାଙ୍କୁ ନେଇକି ଦେଲେ।
ତମର କେସ୍ ଉପରେ?
ଆମରି କେସ୍ ଉପରେ। ଆମର ଗୋଟେ ଠାକୁର ସତ୍ସଙ୍ଗ କରୁ, ତା ହୁଣ୍ଡି ଦିହରେ ଆମେ ଗଣିକି ପଇସା 80,000 ଟଙ୍କା ପକେଇଦେଲୁ ଯେ କେମିତି ଗୋଟେ ସତ୍ସଙ୍ଗ କରିବୁ ହେଲା। ସିଏ ସତ୍ସଙ୍ଗର ପଇସା ନେଲେ। ହୁଣ୍ଡିରେ ଆଗରୁ ଯେତେ ଗୁରୁ ଭାଇମାନେ ଆମର ଆସନ୍ତି, ସବୁ ଯାକ ପଇସା ତା ଦେହରେ ବି ଇଏ କରନ୍ତି। ଠାକୁରଙ୍କର ବି ସୁନା ରୂପା ପିତ୍ତଳ ବାସନ ମିନିମମ୍ 5 ଲକ୍ଷ 6 ଲକ୍ଷ ଟଙ୍କାର ଭଳିଆ ଥିଲା। ସିଏ ଯେତେ ଲୋକ ଦିଅନ୍ତି, ଆମର ସେଇ ଠାକୁରଙ୍କର ରୁହେ, ଠାକୁରଙ୍କ ଫଣ୍ଡ ଜିନିଷ ଆମେ ତାକୁ କିଛି କରୁନୁ। ସିଏ ଜିନିଷ ମଧ୍ୟ ବି ଉଠେଇ ନେଇଗଲେ। ଠାକୁରଙ୍କୁ ବି ମଧ୍ୟ ନେଇକିରି ପାଣିରେ ଫୋପାଡ଼ି ଦେଲେ, ପାଦୁକା ସହ ବି ନେଇକି ଫୋପାଡ଼ି ଦେଲେ। ଏମିତି କେଶବ ଠାକୁରଙ୍କର ଯାହାକି ମାଆଙ୍କ ଆଶ୍ରମ, ତାଙ୍କଠୁ ଆମେ ପୁଅ କରିକି ଆଣିଲୁ। ତାଙ୍କର ଯେତେବେଳେ ଠାକୁର ବି ଆସିଲେ, ତାଙ୍କ ବେକରେ ସୁନା ଚେନ୍ ହାର ମିନିମମ୍ ସିଏ ବି 2-3 ଲକ୍ଷ ଟଙ୍କା ହେଇପାରେ, କିନ୍ତୁ ଆମେ ପିଇପାରୁନୁ ଯେ କେତେ ଟଙ୍କା ହେବ ବୋଲି, କିନ୍ତୁ ଠାକୁରଙ୍କ ବେକରେ ହାର ପଡ଼ିଥିଲା। ସମସ୍ତେ ବି ଦେଖିଛନ୍ତି, ଯେତେ ଗୁରୁ ଭାଇ ଆସିଛନ୍ତି ସେ ବି ଜାଣିଛନ୍ତି। ଏମିତି କରିବା ଭିତରେ ସେଠୁ ଆମକୁ ତ ଏମିତି ଲାଗିଛନ୍ତି, ଆମେ ତ ବାର ବାର ହେଇକି ଯାଉଛୁ। ଛୋଟ ଛୁଆମାନଙ୍କୁ ଆମେ କେମିତି ପାଳନ।
ପରିବାର ଆପଣଙ୍କର ପରିବାର?
ଆମର ମିନିମମ୍ 25 ଜଣ ଖଣ୍ଡେ।
ଏବେ ସମସ୍ତେ 25 ଏଇଠି ଅଛନ୍ତି ନା?
25 ଜଣ ଏଠି ଆମର ଅଧେ ଲୋକ ଅଛି, ଘର ତ ନାହିଁ। ଆଉ ଆଗରେ ଗୋଟେ ଭାଇ ଅଛନ୍ତି, ସିଏ ସେଠି ଘର କରିଛନ୍ତି, ଯୋଉ ଭଡ଼ା ନେଇକି ରହିଛନ୍ତି, ସେଠି 5-7 ଜଣ। ବାଲିଆରେ 5-7 ଜଣ। ଆମ ଘରେ ବର୍ତ୍ତମାନ 3 ଜଣ ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କୁ ରଖେଇ ଥୋଇ ଦେଉନାହାନ୍ତି।
କୋଉଠି ରହୁଛନ୍ତି ଆପଣ ଯୋଉ ସେଠି?
ମଜୁରାଇରେ।
ମଜୁରାଇରେ।
ହଁ, ଗୋବିନ୍ଦପୁର ପଞ୍ଚାୟତରେ ମଜୁରାଇ ଗାଁରେ ସେ ରହୁଛନ୍ତି। ସେଠୁ ସେଠି ବି ଟର୍ଚର କରୁଛନ୍ତି। ଏମିତି କରିବା ଭିତରେ ଆମେ ବାଡ଼ାବାଡ଼ି କରୁଛନ୍ତି, ଘରକୁ ଟେକା ବୋଲୁଅ ଭଲ ମନ୍ଦ ପକେଇଛନ୍ତି।
ବାଡ଼ାବାଡ଼ି କରୁଛନ୍ତି? ସେ ଥାନାରେ କେସ୍ ଦେଇଛନ୍ତି ନା?
ଥାନାରେ କେସ୍ ଦେଇଛୁ। ଥାନା ବାଲାଙ୍କ ପାଖକୁ ଗଲାବେଳକୁ କହୁଛନ୍ତି ଆମର ଦୋଷ। ଆମେ କହିଲେ ଆମର କ'ଣ ଦୋଷ ଅଛି ଆମକୁ ଦେଖାଅ। ଆମେ ତ ଏଦିନ ଘର ଛାଡ଼ିକି ପଳେଇ ଗଲୁ, ଆମର ଆଉ ଦୋଷ କୋଉଠି ରହିଲା? ଯେ ଆମର ଜଣେ 2 ଜଣ ସ୍ତ୍ରୀ ଲୋକ ରହୁଛନ୍ତି, ତାଙ୍କୁ ବି ଟର୍ଚର କରୁଛନ୍ତି ଯେ ରାତି ଅଧରେ ଟେକା ଫୋପାଡ଼େ, ଟ୍ରଚ ମାରେ, ଏଇଟା ବୋଲୁଅ ଫୋପାଡ଼େ, ସବୁ କରୁଛନ୍ତି। ଆମେ କ'ଣ କରିବୁ?
ଏ ବାବଦରେ ଆପଣ ସରପଞ୍ଚ କିଛି?
ସରପଞ୍ଚକୁ ଜଣେଇଛୁ। ସରପଞ୍ଚକୁ ଲିଖିତ ଆକାରରେ ବି ମାସେ 2 ମାସ ତଳେ ବି ଦେଇଛୁ। ନରେନ୍ଦ୍ର ନାୟକ ହେଉଛି ଝଗଡ଼ା କଲା ନରେନ୍ଦ୍ର ଆଜ୍ଞା।
ଗାଁର ସରପଞ୍ଚ ସେଟା?
ତାଙ୍କୁ କହିଲେ ଆମେ ଆଉ କ'ଣ ବୁଝିବୁ ଯେ ବାର ବାର ତ ତାଙ୍କୁ ଆମେ ଏମିତି ବୁଝିଲା ବେଳେ ଫାଇନାଲ କରି ଛାଡ଼ିଲା ବେଳେ ସେ ତମ ସାଙ୍ଗେ ଝଗଡ଼ା, ଆମେ କ'ଣ, ତମେ ଥାନାକୁ ଯାଅ, ଥାନା ବାଲା ଯାହା ବୁଝିବେ। ସେଠୁ ଥାନା ଗଲାବେଳେ ଥାନା ବାଲା ବି ପଦକ୍ଷେପ କିଛି ନେଉନାହାନ୍ତି। ତାପରେ ଆମେ ବି ବୁଝିପାରୁନୁ ଯେ ଏମିତି କାହିଁ ଆମ ଉପରେ ଟର୍ଚର କରୁଛନ୍ତି, ପ୍ରଶାସନ କାହିଁ ଆମ ପାଇଁ ବୁଝୁନି, କି ଏଥିରେ ରାଜନୀତି କ୍ଷେତ୍ର ପଶିଲା କି କ'ଣ, ଆମେ ବି ସେ କଥା ବୁଝିପାରୁନୁ।
ଏଠି ଆପଣ କେତେ ବର୍ଷ ରହିଲେଣି?
ଏଠି 2.5 ବର୍ଷ ହେଲା ରହିଲୁ।
ଏଠି କେମିତି କ'ଣ ରହୁଛନ୍ତି?
ଏଠି ଆମେ କାମ ଧନ୍ଦା କରି ଇଏ କରୁଛୁ, ପାଲ ମାରିକି ରହୁଛୁ। ଦେଖନ୍ତୁ, ଆମେ ପାଲ ମାରିକି ଟୋଟାଲି ପାଲ ତଳେ ରହୁଛୁ। ଯାହାକି ଏଟା ଭଡ଼ା ଘର।
ଭଡ଼ା ଘର ନା ନିଜର? ଭଡ଼ା ଘର।
ଯାହାକି ବାପୁ ଆମକୁ ଯାଉ ଆମକୁ ଆମେ ତାଙ୍କୁ ଆଜି ଇଏ କରୁଛୁ। ଆମର ସେ ଆଗରୁ ଥିଲେ ସୋସାଇଟି ଅଫିସରେ ଥିଲେ, ତାଙ୍କ ପରିଚୟ ନେଇକି ଆମେ ଏଠି ରହିଲୁ। ଯାହା ହଉ ଆମକୁ ଭଗବାନ ବୋଲିକି ଆମେ ତାଙ୍କୁ ମାନିବୁ, ଯାହାକି ସେ ଆଜି ଆମକୁ ଖଣ୍ଡେ ଚାଳ ଦେଇଛନ୍ତି କି ଯୋଉ ପାଲ ମାରିକି ରହିବା ପାଇଁ ସେ ଆମକୁ ଦେଇଛନ୍ତି, ତାଙ୍କୁ ଆମେ ଆଜି ଭଗବାନ ବୋଲି ମାନୁଛୁ। ତେଣୁକରି ସେ ଯେତେବେଳେ ଆମକୁ ଆଶ୍ରୟ ଦେଇଛନ୍ତି, ତାଠୁ ବଡ଼ ଆଉ କିଛି ନାହିଁ। ଆମେ ଜାଣିଲୁ ଯେ ସେ ଆମକୁ ବାସଗୃହ ଟିକେ ଆମକୁ ଦେଇଛନ୍ତି, ମାନେ ସେ ଆମ ପାଇଁ ଭଗବାନ। ଯାହାକି ଆମ
ଏଠାର ଗ୍ରାମବାସୀ ମାନେ ଆପଣଙ୍କୁ କେମିତି କଣ ଭାବେ ଦେଖୁଛନ୍ତି?
ଏପଟେ ଗ୍ରାମବାସୀ ମାନେ ଆମକୁ ବସ୍ତ୍ର ଦେଇଛନ୍ତି, ଖାଇବା ପିଇବା ପାଇଁ କି ଦାନା ଦଉଛନ୍ତି, ଯାହାକି କାହାର କାମ ଧନ୍ଦା ମଧ୍ୟ ହେଲେ ସିଏ ମଧ୍ୟ ଡାକିକି କାମ କରାଉଛନ୍ତି। ଯାହାକି ନ ଖାଇ ପାଇଲେ ବି ଆମକୁ ଗ୍ରାମବାସୀ ମାନେ ଆଣି ଖାଇବାକୁ ଦଉଛନ୍ତି। ଏତିକି କିନ୍ତୁ ଆଜ୍ଞା, ଏ ଗାଁରେ ଆମେ ରହିଛୁ ଆଜି, କିନ୍ତୁ ଗାଁ ବାଲା ଆମକୁ ବହୁତ ସପୋର୍ଟିଂ କରିଛନ୍ତି।
ଏ ଗାଁର ଲୋକମାନେ ଆପଣଙ୍କ ସରପଞ୍ଚ କିଛି କହିନାହାନ୍ତି, ଜଣେଇନାହାନ୍ତି?
ସରପଞ୍ଚକୁ ଜଣେଇଛୁ ଯେ ଆମେ ତମର ତ ସେପଟ, ଆମେ ଏପଟ କ'ଣ କରିବୁ, ଏମିତି କହିଛନ୍ତି ସରପଞ୍ଚକୁ। ମୁଁ ସବୁ ଇଏ ସରପଞ୍ଚକୁ କହିଛି, ପୂର୍ବତନ ସରପଞ୍ଚକୁ କହିଛି, ସେ ମଧ୍ୟ ଏଠି ବି ଥିଲେ, ଏଇଥିରେ ଆପଣଙ୍କୁ ଅପେକ୍ଷା କରି କରିକି ଯାଇଛନ୍ତି ହେଲା। ତେଣୁକରି ଆପଣ ତାଙ୍କୁ ଟିକେ ବୁଝିବେ। ତେଣୁକରି
ଏବେ ପ୍ରଶାସନ ଆପଣ କଣ କହୁଛନ୍ତି କରିବା ପାଇଁ?
ପ୍ରଶାସନ ଆମ ପାଇଁ କିଛି ପଦକ୍ଷେପ ନେଇନାହାନ୍ତି। ଯାହାକି ଆମେ SP ଦେଇଛୁ, DSP ଦେଇଛୁ, DG ଦେଇଛୁ, କଲେକ୍ଟର ଦେଇଛୁ, ମହିଳା କମିଶନକୁ ଦେଇଛୁ ଲେଟର, ସମସ୍ତଙ୍କୁ ଆମେ ଦେଲା ପରେ ଆମେ କିଛି ନାହିଁ ସାର୍। ଆମେ ଅଇକା ବର୍ତ୍ତମାନ ଆମେ କିଛି ଆମେ ଆମ
ନାଇଁ, ଆପଣ ଯେତେବେଳେ ଦେଲେ ସବୁ ଯୋଉଟା ଦରଖାସ୍ତ ଦେଲେ, ସେ ଆପଣଙ୍କୁ ଡେଟ୍ ଦେଇଥିବେ ନିଶ୍ଚିନ୍ତ।
ଡେଟ୍ ଦେଲା ପରେ ଆମେ ଡେଟ୍ ପରେ ଯାଇଛୁ, କିଛି ବୁଝିନାହାନ୍ତି।
କଣ କହିଲେ?
ଯେ ତମ ଚିଠି ଅମକୁ ଯାଇଛି, ତମ ଚିଠି ସମକୁ ଯାଇଛି, ତମ ଚିଠି ସେ ଜାଗାକୁ ଯାଇଛି, ଏମିତି ଖାଲି କହୁଛନ୍ତି। ଆମେ ସେଠି ଗଲାବେଳେ କିଛି ନାହିଁ ସାର୍।
ଆପଣ କେଇଥର ଯାଇଛନ୍ତି?
ଆମେ ମିନିମମ୍ 2.5 ବର୍ଷ ଭିତରେ ମିନିମମ୍ 50,000 ଥର ବି କହିଲେ ଚଳେ।
ଯାଇଛନ୍ତି?
ଆଜ୍ଞା।
କୌଣସି କଥା ଏ ଗାଁର ଲୋକ ଆପଣଙ୍କୁ କିଛି କହିବେ, ସପୋର୍ଟ ଦେବେ କି?
କୌଣସି କଥା ବୁଝିନାହାନ୍ତି। ହଁ ଆଜ୍ଞା, ପଚାରନ୍ତୁ, ସପୋର୍ଟ ଦେବେ ନିଶ୍ଚୟ।
ପ୍ରଥମେ ପରିଚୟ ଦିଅନ୍ତୁ।
ମୋ ନାଁ ଅନନ୍ତ ସାମଲ, ଆମ ଘର ଶଙ୍କାରୀ ସାହି। ମାନେ ସିଏ ଯେତେବେଳେ ଆସିଲେ ଆମର ଏଠି ମାନେ ସବୁ ସାହାଯ୍ୟ, ଆମ ଗାଁରୁ ବି ବହୁତ ସାହାଯ୍ୟ।
ସେଠି କେତେ ବର୍ଷ ଆସିଲେଣି?
2.5 ବର୍ଷ ଖଣ୍ଡ।
2.5 ବର୍ଷ ଆପଣ ଜାଣିଛନ୍ତି ସେଠି ଆଇଲେଣି, କେମିତି କଣ ଚଳୁଛନ୍ତି ସେ ଆସିକି?
ଆସିକିରି ଏଇ ମୂଲ ଦୋକ ମାଗିକି ଚଳୁଛନ୍ତି। ତାପରେ ଇଏ ଗାଁ ଲୋକ ବି ବହୁତ ମାନେ ସାହାଯ୍ୟ କରୁଛନ୍ତି, ମାନେ ଯାହା ଆଣିକିରି ଏଠି ବି ଦଉଛନ୍ତି। ସେଠୁ ଇଏ ଏମିତି ଏଇଟା ଭଡ଼ା ଘର।
ନିଜ ଘର ନା ଭଡା ଘର? କାହାର ଘର ଭଡା ଘର?
ଏଇଟା ସେନାପତି।
ସେନାପତିଙ୍କ ଭଡା ଘର। ସେ ତାଙ୍କୁ ଘର ଦେଇଛନ୍ତି?
ଆଜ୍ଞା।
ଭଡା ନଉଛନ୍ତି ନା ନାଇଁ?
ମାନେ ଭଡ଼ା ନଉନାହାନ୍ତି, କୋଉଟା ସାହାଯ୍ୟ କରୁଛନ୍ତି।
ସାହାଯ୍ୟ କରୁଛନ୍ତି। ଆଉ ସେ ଚଳୁଛନ୍ତି କେମିତି ସବୁ ତା ପରିବାର?
ଆଉ କାମ ଧନ୍ଦା କରିକି ଚଳୁଛନ୍ତି। ତା ପଛରେ ଯଦି ଅସୁବିଧା ହେଇଗଲା ଠାରୁ ମାନେ ଏଠି ବି ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି, ମାନେ ତାଙ୍କୁ ଇଏ କରିବା ପାଇଁକା, ଆଉ ସିଏ ବି।
ଆପଣ ଗ୍ରାମବାସୀ ମାନେ କୌଣସି ଦାୟିତ୍ୱ ନେଇଛନ୍ତି? ତାଙ୍କ ଗାଁ ସରପଞ୍ଚ ଜଣେଇଛନ୍ତି କିଛି ଦାୟିତ୍ୱ ନେଇକି?
ଏଇଟା ତ ମୁଁ କହିପାରିବିନି ଆଉ, କିନ୍ତୁ ମୁଁ ଇଏ ମାନେ ଆମରି ଘର ପାଖାପାଖି ରହିଛନ୍ତି, କିନ୍ତୁ ମାନେ ସମସ୍ତେ ସାହାଯ୍ୟ କରନ୍ତି। ମାନେ ସିଏ ଆମ ସାଥିରେ ଯାଇକିରି ମିଶନ୍ତି। ଆମେ ଧର କାମକୁ କୁଆଡ଼େ ଗଲେ ତାଙ୍କୁ ବି ଆମେ କାମକୁ ଡାକୁ, ସିଏ ବି ଆମ ସାଥିରେ ଯାଆନ୍ତି, ଏମିତି ଆଉ।
କାଳନ୍ଦୀ ନାୟକ, ଘର ମଜୁରେଇ। ମୁଁ ଗୋବିନ୍ଦପୁର ଥାନା ମାଧ୍ୟମରେ, ଓକିଲ ମାଧ୍ୟମରେ ଘରକୁ ଯାଇଥିଲି 8-9 ମାସ ହେବ। 8-9 ମାସ ପରେ ମୋତେ ଏମିତି ଟର୍ଚର କଲେ, ବାଡ଼ିଆ ବାଡ଼ି ହେଣତେଣେ।
କିଏ torture କଲା?
ନରେନ୍ଦ୍ର ନାୟକ, ପ୍ରମୋଦ ନାୟକ, ଅଶୋକ ନାୟକ, ଆଲୋକ ନାୟକ ଆଉ ସମୀର ନାୟକ। ଏମିତି କରେଣ୍ଟ ଟାଇମ୍ରେ ଆସିକିରି ସେମାନେ ବାହାରେ ରହୁଥିଲେ। କରେଣ୍ଟ ଏମିତି ମାନେ ତାଙ୍କ ନାଁରେ କେସ୍ କୁସା ଦେଇଛୁ ବୋଲିକି ସେମାନେ ଟର୍ଚର କଲେ।
କଣ ପାଇଁ ଟର୍ଚର କଲେ? କଣ ପାଇଁ କେସ୍ ଦେଇଛନ୍ତି?
ଏଇ ଆମ ସାଙ୍ଗରେ ଝଗଡ଼ା କରିଥିଲେ ବୋଲିକି, ଏଇ ସବୁ ପୂର୍ବ ଝଗଡ଼ା, ଏମିତି ଟର୍ଚର କଲେ ମୋତେ।
ଆପଣ ତାଙ୍କର କେସ୍ ଦେଇଥିଲେ?
ଆଜ୍ଞା।
ସେଇ ବିବାଦକୁ ସେ ଲକ୍ଷ୍ୟ କରି ଆପଣଙ୍କୁ ଟର୍ଚର ଆରମ୍ଭ କଲେ?
ଆଜ୍ଞା।
କଣ କଣ କଲେ?
ବାଡ଼ିଆ ବାଡ଼ି, ଟେକା ଫୋପଡ଼ା ଫୋପଡ଼ି, କହିଲେ ହାଣିଦେବି, ମାରିଦେବି, ଏମିତି ମୋତେ କଲେ। ଆଉ ମୋର ସାଇକୋଲୋଜି ଡିଫେକ୍ଟ, ଲିଭର ପ୍ରୋବ୍ଲେମ୍ ଆଜ୍ଞା। ଡକୁମେଣ୍ଟ ସବୁ ମୋ ପାଖରେ ଅଛି। ମୁଁ ଘର ଛଡ଼ା କୁଆଡ଼େ ବି ବାହାରି ପାରେନି। ଆଉ ମୋତେ ବି ପାଗଳ ଭଳିଆ ବିଚଳିତ ଲାଗେ, ଆଉ ମୁଁ କେଉଁଠି ରହିପାରେନି। ସେଥି ଯୋଗୁରୁ ମୁଁ ଡରିକିରି ପଳେଇ ଆସିଲି। ପ୍ରଶାସନକୁ ମୁଁ କହୁଛି ଆଜ୍ଞା, ମୋତେ ସୁରକ୍ଷା ଦିଅନ୍ତୁ, ମୋ ଘରକୁ ଯିବି। ଆଉ ସାଇକୋଲୋଜି ଡିଫେକ୍ଟ, ମୁଁ ଭୟ ରୋଗରେ ମୁଁ ବାହାରେ କୁଆଡ଼େ, ମୁଁ ରାତି ହେଲା ମାନେ ମୁଁ ବାହାରେ କେଉଁଠି ରହିପାରିବିନି ଆଜ୍ଞା। ମୋ ନିଜ ବାସସ୍ଥଳଟା ମୁଁ କୁଆଡ଼େ ରହିପାରେନି। ଆପଣମାନେ ବି ଯଦି ଅସନ୍ଦେହ ଡକ୍ଟରଙ୍କୁ ହିଁ ପଚାରନ୍ତୁ ଯେ ସେମାନେ କହିବେ ଯେ ସାଇକୋଲୋଜି ଡିଫେକ୍ଟର କ'ଣ ଇଏ ପ୍ରୋବ୍ଲେମ୍।
Problem ରହୁଛି।
ତେଣୁକରି ମୁଁ ଘରକୁ କେମିତି ଯିବାକୁ ଆଜ୍ଞା ଚାହୁଁଛି, ମୋତେ ବାସସ୍ଥାନ ଦିଅନ୍ତୁ।
ଆପଣଙ୍କ ସରପଞ୍ଚକୁ ମିଡିଆ ମାଧ୍ୟମରେ କୁହନ୍ତୁ, କଣ ତାଙ୍କ ଦରକାର ଦବ ଆପଣଙ୍କର?
ଆଜ୍ଞା, ସରପଞ୍ଚଙ୍କୁ ମୁଁ ଏତିକି ଜଣାଉଛି, ମୁଁ ଆଗରୁ ବି ମଧ୍ୟ ଜଣେଇଥିଲି ଆଜ୍ଞା, ମୋର ଏଇଭଳିଆ ଏଇଭଳିଆ ରୋଗ, ମୋତେ ଟିକେ ଘରକୁ ଥଇଥାନ କରନ୍ତୁ। ସିଏ ବି ମଧ୍ୟ କିଛି ଏପର୍ଯ୍ୟନ୍ତ ଷ୍ଟେପ୍ ନେଲେ ନାହିଁ। ମୁଁ ସେଠୁ ତାଙ୍କୁ ବି ଜଣେଇଲି, କହିଲେ ଯେ ସେମାନେ ଝଗଡ଼ା କରୁଛନ୍ତି, ମୁଁ କ'ଣ କରିବି?
ସେ କଲେକ୍ଟର ପାୱାର ପାଇଛନ୍ତି, ସେ କିଛି କରିପାରିବେନି?
କିଛି କରୁନାହାନ୍ତି ଆଜ୍ଞା।
କାହିଁକି, କଣ ପାଇଁ?
ଚୁପଚାପ ହେଇ କହିଲାଠୁ ସିଏ ଖାଲି ପଦେ ଦି ପଦ କହୁଛନ୍ତି, ତମେ ତମ ଘରକୁ ଆସ ଖାଲି କହୁଛନ୍ତି। ଆଜ୍ଞା, ଘରକୁ କେମିତି ଯିବୁ?
ଯଦି ଆମେ ଘରକୁ ଯିବୁ, ଆମର ସୁରକ୍ଷା ଦାୟିତ୍ୱ କିଏ ନେବ?
ଆଜ୍ଞା। ସୁରକ୍ଷା ଦାୟିତ୍ୱ କେହି ନେଉନାହାନ୍ତି ଆଜ୍ଞା।
ଲେଖି ଦଉନାହାନ୍ତି, ତାଙ୍କୁ କୁହନ୍ତୁ ଲେଖିଦେବେ ସେ।
ସରପଞ୍ଚ ସେ ଦାୟିତ୍ୱ ବି ନେଉନାହାନ୍ତି।
କଣ ପାଇଁ ନେବେନି?
କିଛି ନେଉନାହାନ୍ତି, ତାଙ୍କ ଦଳ ସପକ୍ଷ ନେଉଛନ୍ତି।
ତାହେଲେ କେମିତି କହୁଛନ୍ତି? କେମିତି କହୁଛନ୍ତି ସେ ଘରକୁ ଆସିବା ପାଇଁ ତାହେଲେ? ଯଦି କୌଣସି ସୁରକ୍ଷା ଦାୟିତ୍ୱ ନେବେ ନାହିଁ, ତାହେଲେ କେମିତି ସେ କହୁଛନ୍ତି ଆମ ଘରକୁ ଆସିବା ପାଇଁ?
ସେଇ କଥା ତ ଆମେ ବି ଚିନ୍ତା କରିପାରୁନୁ ଯେ ଆମର କ'ଣ ପାଇଁ କି ଆମକୁ ସେ ଷ୍ଟେପ୍ ନେଉନାହାନ୍ତି। ସରପଞ୍ଚକୁ ଏତିକି ଅନୁରୋଧ କରୁଛି, ଆମେ ସମସ୍ତେ ଆମେ ଚାହୁଁ ଆମେ ଘରକୁ ଯିବାକୁ। ଆଉ ମୋର ଏଇଭଳି ରୋଗ ଆଜ୍ଞା, ମୁଁ ଘରକୁ ଯିବାକୁ ଚାହେଁ। ଆଉ ଯଦି ନ ବୁଝିବେ ତାହେଲେ ମୁଁ ପାଗଳ ଲୋକ, ଆଉ ହାଣିବି କି ମାରିବି କି ଯାହା କରିବି, ସେ ପାଇଁକି ପ୍ରଶାସନ କିଛି ଯେମିତି ଦାୟିତ୍ୱ ନେବନି।
ରଞ୍ଜନ ସାହୁ, ଆମ ଘର ହନେଇପାଟଣା, ଗୋବିନ୍ଦପୁର ପଞ୍ଚାୟତ ଆଉ କଣ୍ଟାପଡ଼ା ବ୍ଲକ। ଇଏ ଆମ ମଜୁରୀ ଲୋକ। ଆଉ ତାଙ୍କ ସେପଟେ କ'ଣ ଝଗଡ଼ା ହେଇଛି, ସେ ଆସିଥିଲେ ଏପଟକୁ, ଆସିଲେ, ଆସିକି ମୋତେ କହିଲେ। କହିଲା ବେଳକୁ ମୋତେ କହିଲେ ଆମର ରହିବା ପାଇଁ ଜାଗା ନାହିଁ ଏ ନାହିଁ। ମୁଁ କହିଲି ଆମରି ଗାଁ ଲୋକ ତ, ଆମରି ଇଏରେ ରୁହନ୍ତୁ। ଆଉ ଆସି ରହିଲେଣି 2.5 ବର୍ଷ ଖଣ୍ଡେ ହେଲା।
କେତେ ବର୍ଷ ହେଲା 2.5 ବର୍ଷ ରହିଲେଣି। କେମିତି କଣ ଚଳୁଛନ୍ତି ସେ ଆସି ରହିକି ଏଠି?
ହଁ, ମୂଲ ଧନ୍ଦା କରୁଛନ୍ତି। ଯେତେବେଳେ ଯାହା ଅଭାବ ପଡ଼ିଲେ ଘରେ କହୁଛନ୍ତି, ଦିଏ ତାଙ୍କୁ ପଇସା ପତ୍ର ଦିଏ, ଆଣି ଇଏ କରନ୍ତି।
ଏ ଗାଁର ସରପଞ୍ଚ କେମିତି ତାକୁ ଦେଖୁଛନ୍ତି?
ହଁ, ଏ ଗାଁର ସରପଞ୍ଚ ଆମ ଭଲ ଦେଖୁଛନ୍ତି।
ଭଲ ଦେଖୁଛନ୍ତି।
ହୁଁ।
ଆପଣ କେବେ ଚେଷ୍ଟା କରିଛନ୍ତି ଗାଁ ସରପଞ୍ଚ ଜଣେଇବାକୁ ଏ କେସ୍?
ହଁ, ଜଣେଇଛି। ମୁଁ ବି ବହୁତ ଥର କହିଛି ସରପଞ୍ଚକୁ, କହିଛି ଆମ ସରପଞ୍ଚକୁ। ସେଇଠି ସେ କହିଲେ ତାଙ୍କ ଗାଁ ଲୋକ ତ ଏକାଠି, ମାନେ କ'ଣ ତାଙ୍କ ଉପରେ ଇଏ ହେଇଛି। ମୁଁ ତ ସିଏ ବହୁତ ଥର ପଦକ୍ଷେପ ନେଲାଣି ସରପଞ୍ଚ ଆମର ଯିଏ, କିନ୍ତୁ ସେ ଗାଁ ଲୋକ କ'ଣ ତାଙ୍କ ପାଇଁ କ'ଣ ଦୋଷ କରୁଛନ୍ତି, ସିଏ ବା କ'ଣ ଦୋଷ କରୁଛନ୍ତି, ଇଏ କ'ଣ ଦୋଷ, ସେଇଟା ଆମେ ଜାଣିନୁ। ସେଥିପାଇଁ ତାଙ୍କ ସରପଞ୍ଚ ସେଥିପାଇଁ କ'ଣ କରୁଛି କ'ଣ ନାହିଁ ଆଉ କିଛି ବି ମୁଁ କହିପାରିବିନି ନା।
ଦେଖନ୍ତୁ, ଆମେ ଏଠି ସବୁ ପଚରା ଉଚରା କଲୁ, ସବୁ ବୁଝିଲୁ, ଜାଣିଲୁ ଯେ ତାଙ୍କର ଘର ଖଣ୍ଡେ ନାହିଁ, ସେ ଅଲଗା ଗାଁର ଲୋକ, ଏ ଗାଁରେ ଭଡ଼ା ଆସି ରହୁଛନ୍ତି। ଚଳିବା କଷ୍ଟକର, ପରିବେଶ ନେଇ ଚଳିବା ଭାରି କଷ୍ଟକର ହେଉଛି। ତେଣୁ ପ୍ରଶାସନ କୌଣସି ଦାୟିତ୍ୱ ନେଉନି। ସବୁ ଜିଲ୍ଲା ବିଭାଗରେ ପୋଲିସ ବିଭାଗ, ବିଡ଼ିଓ, ତହସିଲଦାର, ସରପଞ୍ଚ ସମସ୍ତଙ୍କୁ ଦରଖାସ୍ତ ଦିଆଯାଇଛି, ଆଉ ବା କଲେକ୍ଟର ବି ଦିଆଯାଇଛି, କୌଣସି କେହି ଦାୟିତ୍ୱ ନେଇନାହାନ୍ତି। ଆମେ ପ୍ରଶାସନ ଏତିକି କହୁଛୁ, ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି, ଆର ତୁରନ୍ତ ତଦନ୍ତ କରି ତାଙ୍କ ଗାଁକୁ ଫେରାଇ ଯାଉ। ନିଆଳିରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନ ସହିତ Partha report, Star Odisha News.
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।